ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି ଯେଉଁମାନଙ୍କୁ ପିତୃଦୋଷ ଲାଗିଛି। କାରଣ ଦେଖନ୍ତୁ, ପିତୃପକ୍ଷ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ 15 ଦିନ ଧରିକି ପିତୃପକ୍ଷ ଚାଲିବ। ଅମାବାସ୍ୟା ଦିନ ପିତୃପକ୍ଷ ଶେଷ ହେବ। ତ ଏଇ ଯେଉଁ ପିତୃପକ୍ଷରେ ଯେଉଁମାନଙ୍କୁ ସାଧାରଣତଃ ପିତୃଦୋଷ ଲାଗିଛି ବା ଯେଉଁମାନଙ୍କୁ ପିତୃଦୋଷ ନ ଲାଗିଛି ମଧ୍ୟ ପିତୃପକ୍ଷରେ ପିତୃମାନଙ୍କୁ ଶାନ୍ତି କରିବାକୁ, ତାଙ୍କର ଆଶୀର୍ବାଦ ପାଇବାକୁ ବହୁତ କିଛି ପୂଜା ପାଠ କରାଯାଏ। ଖାସ୍ କରିକି ଯଦି ପିତୃଦୋଷ ଲାଗିଛି, ପିତୃଦୋଷର ଲକ୍ଷଣ କ'ଣ? ଆପଣମାନେ ଯେକୌଣସି ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, ପିତୃଦୋଷ ଲାଗିଥିଲେ ବହୁତ ଭୟଙ୍କର ସମସ୍ୟା ଘରେ ହେଇଥାଏ। ଆପଣ ସେଥିରେ ପରିଶାନ ହେଇକରି ଜ୍ୟୋତିଷ ପାଖକୁ ଯାଆନ୍ତି। ଜ୍ୟୋତିଷମାନେ ଆପଣଙ୍କୁ ବିଭିନ୍ନ ପୂଜା ପାଠ, ହୋମ ଯଜ୍ଞ ବତେଇଥାନ୍ତି, ଯେଉଁଥିରେ କି 15,000 18,000 ଆପଣଙ୍କର ଖର୍ଚ୍ଚ ହୁଏ। କିନ୍ତୁ ସାଧାରଣ ଲୋକଟିଏ 15-18 ହଜାର ଖର୍ଚ୍ଚ କରିବା ପାଇଁ ସକ୍ଷମ ନୁହେଁ। କିନ୍ତୁ ଅସୁବିଧାରେ ଯେହେତୁ ପଡ଼ିଛି, ବାଧ୍ୟ ହୋଇକି ଏଇସବୁ କାମ କରିଥାଏ, 15-20 ହଜାର ଖର୍ଚ୍ଚ କରିଥାଏ ଏବଂ ତା'ର ସମସ୍ୟା ଦୂର ହୁଏ କି ନ ହୁଏ, ଖର୍ଚ୍ଚ କରିକି ଧାର କରଜରେ ବୁଡ଼ି ଯାଏ। ତା ଛଡ଼ା ସାଧାରଣ ଲୋକ ଯେଉଁମାନେ ପିତୃପକ୍ଷରେ ବହୁତ କିଛି କାମ କରିଥାନ୍ତି ପିତୃ ଶାନ୍ତି ପାଇଁ, ଘରେ ଯାହା ବି ଅଛି ଆହୁରି ଉନ୍ନତି ପାଇଁ, ଆହୁରି ଶାନ୍ତି ପାଇଁ, ସେମାନେ ସବୁ କ'ଣ କରିବା ଉଚିତ, ଆଜିର ନିୟମରେ ମୁଁ ଆପଣଙ୍କୁ ସେୟା କହିବି। ପିତୃଦୋଷ ଲାଗିଛି କି? ପିତୃଦୋଷ ଲାଗିଲେ ଲକ୍ଷଣ କ'ଣ? ପିତୃଦୋଷ ଶାନ୍ତି କରିବା ପାଇଁ ଅତି କମ୍ ଖର୍ଚ୍ଚ ଘରୋଇ ଉପାୟରେ ଆପଣ ନିଜେ ମଧ୍ୟ କରିପାରିବେ। ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ। ଏବଂ ତା ଛଡ଼ା ସାଧାରଣ ଆମ ପିତୃମାନଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ଯାହାକୁ ପିତୃଦୋଷ ବି ଲାଗିନି, ପିତୃପକ୍ଷରେ ଜାଣିଥିବେ ଆମର ଶ୍ରାଦ୍ଧ ଦିଆଯାଏ ପିତୃମାନଙ୍କୁ। ତେଣୁ ଘରେ ଆମେ କ'ଣ କଲେ, ଦେଖନ୍ତୁ, ଶ୍ରାଦ୍ଧଟା ଆମେ ବ୍ରାହ୍ମଣକୁ ଡାକିକି ଦେଇଥାଏ। ବ୍ରାହ୍ମଣ ଆସିଲେ ହୋମ ଯଜ୍ଞ କି ପୂଜା ପାଠ, ଆପଣଙ୍କୁ ପିଣ୍ଡଦାନ ଯାହା ବି କରେଇଲେ, ଯେତେ ଯିଏ ଯାହା କଲେ ବି ନିଜେ କ'ଣ କଲେ ପିତୃଙ୍କର ଆଶୀର୍ବାଦ ମିଳେ? ନିଜେ ପିତୃଙ୍କ ପାଇଁ ଛୋଟିଆ ଛୋଟିଆ କାମ ଯଦି ଆମେ ଟିକେ କରିବା, ପିତୃମାନେ ଯେଉଁଠି ବି ଥାଆନ୍ତୁ ସେମାନଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଆମର ବଂଶ ବୃଦ୍ଧି ହୁଏ, ଆମର ପିଲାମାନେ ଖୁସିରେ ରୁହନ୍ତି, ଘରେ ସବୁ ପ୍ରକାର ସୁଖ ଶାନ୍ତି ଆସେ। ତେଣୁ ଆଜି ବହୁତ ସିମ୍ପଲ୍ ଛୋଟ ନିୟମ, ଘରେଲୁ ଉପାୟ ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେଉଁମାନେ ସବୁବେଳେ ଭିଡ଼ିଓକୁ ଦେଖନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଗୋଟେ ସେୟାର, ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଆଗ୍ରହ ଦିଏ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର ପ୍ରତିକାର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ତେବେ ଏଇଠି ଯେଉଁ ଭିଡ଼ିଓର ଆଜି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ପାଇବା ପରେ ହିଁ ମୋ ସାଙ୍ଗେ କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସକୁ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପ୍ଟେମ୍ବର 29ରୁ ନେଇକି ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଆମର ପିତୃପକ୍ଷ ଅଛି। ଏହି ଯେଉଁ 15 ଦିନ ଭିତରେ ଆପଣମାନେ ସାଧାରଣତଃ ଘରମାନଙ୍କରେ ଧୁଆ ପୋଛା କରିଥାନ୍ତି ଏବଂ ପିଣ୍ଡଦାନ, କାହାର ଜଣେ ଜଣଙ୍କର ନିଜର ପକ୍ଷ ଥାଏ, ଯେମିତି ଦ୍ୱାଦଶ ପକ୍ଷ, ତ୍ରୟୋଦଶ ପକ୍ଷ, ଚତୁର୍ଦ୍ଦଶୀ ପକ୍ଷ, ପଞ୍ଚମୀ ପକ୍ଷ, ଷଷ୍ଠୀ ପକ୍ଷ, ଏଇଭଳିଆ ପକ୍ଷ ଦେଖିକି ଲୋକମାନେ ଶ୍ରାଦ୍ଧ ଦେଇଥାନ୍ତି, କାହା ଘରର କ'ଣ ପକ୍ଷ ଥାଏ। କିନ୍ତୁ ଯାହାର ପକ୍ଷ ବି ନଥାଏ, ସାଧାରଣତଃ ଦ୍ୱାଦଶୀ ତିଥିରେ ଆମର ଯେଉଁମାନେ ସେବାକର୍ମୀମାନେ ଅଛନ୍ତି, ଆମର ଶୂଦ୍ର ଘରମାନେ ଦେଇଥାନ୍ତି ପିଣ୍ଡ ଏବଂ ଅନ୍ୟ ଦ୍ୱାଦଶୀ ପରେ ଆମର ସବୁ କ୍ଷତ୍ରିୟ ଘରମାନେ ଶ୍ରାଦ୍ଧ ପିଣ୍ଡ ଦେଇଥାନ୍ତି। ଏଇଟା ହେଉଛି ସାଧାରଣତଃ ନିୟମ। କାରଣ ଆମର ଯେଉଁମାନେ ସେବାକର୍ମୀ, ସେମାନଙ୍କର କାର୍ଯ୍ୟ ସରିଗଲା ପରେ ଆମ ଘରେ ଶ୍ରାଦ୍ଧ ପିଣ୍ଡ ହେଲେ ସେମାନେ ଆମର ଶ୍ରାଦ୍ଧ ପିଣ୍ଡ ପାଇଁ ସଫାସଫି, ଚୁଟି, ନଖ ଏଇସବୁ କାଟିବା କାମରେ ଯାହା ବି ଲାଗେ, ସେମାନେ ନିୟୋଜିତ ହେଇଥାନ୍ତି। ତେଣୁ ସେମାନଙ୍କର ଆଗ ଦ୍ୱାଦଶୀ ପକ୍ଷରେ ପିଣ୍ଡ ଶ୍ରାଦ୍ଧ ସେମାନେ ସାରି ଦିଅନ୍ତି। ତ ଏଇଟା ତ ରହିଛି ସାମାଜିକ ପ୍ରଥା, ସେଗୁଡ଼ା ଛାଡ଼ନ୍ତୁ। ପ୍ରଥମ କଥା ହେଉଛି, ପ୍ରତ୍ୟେକ ଘରେ ପ୍ରାୟ ଆମର ଏଇ ଯେଉଁ ଅମାବାସ୍ୟା ଭିତରେ, ସାଧାରଣତଃ ମହାଳୟା ଅମାବାସ୍ୟା, ଏଇସବୁ ଅମାବାସ୍ୟା ଭିତରେ ବ୍ରାହ୍ମଣକୁ ଡାକିକି ପିଣ୍ଡ ଶ୍ରାଦ୍ଧ ସବୁ ଘରେ ଘରେ କରିଥାନ୍ତି ନିଜର ପିତୃପକ୍ଷ ପାଇଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ପିଣ୍ଡ ଶ୍ରାଦ୍ଧ ନ କରିପାରୁଛନ୍ତି, ବାହାରେ ରହୁଛନ୍ତି, ଆମର ମନେକର ଚାକିରି ବାକିରି କରି ପିଲାମାନେ ବର୍ତ୍ତମାନ ବିଦେଶରେ ବହୁତ ମାତ୍ରାରେ ରହୁଛନ୍ତି, ସେମାନେ ବ୍ରାହ୍ମଣ ଡାକି ପିଣ୍ଡ ଶ୍ରାଦ୍ଧ ମଧ୍ୟ କରେଇ ପାରୁନାହାନ୍ତି। ତାଙ୍କ ପାଇଁ ଛୋଟ ଛୋଟ ଉପାୟ ହେଉଛି କ'ଣ, ସେଇଟା କହିବି।
ତା ଛଡ଼ା ପରିବାରରେ ଆପଣ ଅଛନ୍ତି, ଆପଣଙ୍କୁ ପିତୃଦୋଷ ଲାଗିଛି, ଜାଣିବେ କେମିତି? ଦେଖନ୍ତୁ, ବିନା କାରଣରେ ଆପଣ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲିରେ ଅଛନ୍ତି, ସୁଖ ଶାନ୍ତି ଥିଲା, କିନ୍ତୁ ବିନା କାରଣରେ କାହାର କାହା ସହିତ ମତ ମିଶୁନି। ଆପଣ ଗୋଟେ କଥା କହିଲେ ଆପଣଙ୍କର ସାନ ଭାଇ ଯିଏ ଆପଣଙ୍କୁ ସମ୍ମାନ ଦେବା କଥା, ଭାଉଜ ଯିଏ ଆପଣଙ୍କୁ ସମ୍ମାନ ଦେବା କଥା, ଭଉଣୀ କି ଘରର ଛୋଟ ମେମ୍ବର ଯେଉଁମାନେ ଆପଣଙ୍କୁ ମାନିବା କଥା, ଅସମ୍ମାନ କରିଚାଲିଛନ୍ତି। କୌଣସି କଥାରେ କେହି କାହାକୁ ମାନୁନାହାନ୍ତି। ଘରେ ବିନା କାରଣରେ ଆପଣ ଗୋଟେ କଥା କହିଲେ, ସିଏ ଜାଣିଛନ୍ତି ଏଇଟା ଠିକ୍ କଥା, କିନ୍ତୁ ସିଏ ଓଲଟା କଥା କହୁଥିବେ। ତାଙ୍କ ତଳେ ଯିଏ ଥିବେ ସିଏ ବି ତାଙ୍କୁ ମାନୁନଥିବେ, ଓଲଟା କଥା କହୁଥିବେ। ଘରର ପିଲାମାନେ ବିଗିଡ଼ି ଯାଉଥିବେ, ଘରେ ବହୁତ ପାଟିତୁଣ୍ଡ ହେଉଥିବ, ଯୁକ୍ତିତର୍କ ହେଉଥିବ, ଖାଇବାକୁ ନେଇକି ପିନ୍ଧିବା ପର୍ଯ୍ୟନ୍ତ ଅଶାନ୍ତି। ଟଙ୍କା ପଇସା କେଉଁଥିରେ ଅଭାବ ନଥିବ, କିନ୍ତୁ ଶାନ୍ତି ବୋଲି ଗୋଟେ ଜିନିଷ ଘରେ ନଥିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଘରକୁ ପଶିବା ମାତ୍ରେ କଳି ଝଗଡ଼ା, ଟଣା ଓଟରା, ହିଂସା କପଟ, ଏଇଭଳି ପରିସ୍ଥିତି ଆପଣଙ୍କର ଚାଲିଥିବ। ତା ଛଡ଼ା ଘରେ ଆପଣଙ୍କର ସବୁ ସୁବିଧା ଥିବ, କୌଣସି ଶାରୀରିକ କଷ୍ଟ ନଥିବ, କିନ୍ତୁ ନବବିବାହିତ ଯେଉଁମାନେ ସେମାନଙ୍କର ପିଲା ଛୁଆ ହେଉନଥିବ। ଯଦି ପିଲା ଛୁଆ ହେଉଥିବେ, ସେମାନେ ପୁଣି ଅପଙ୍ଗୁ, ମାନେ ଯେଉଁ ପଙ୍ଗୁ ହେଇକି, କାହାର ହାତ, କାହାର ଆଖି ଦୋଷ, କାହାର କାନ ଦୋଷ, ଏଇଭଳି ପଙ୍ଗୁ ଅଥର୍ବ ହେଇକି ଜନ୍ମ ହେଉଥିବେ। ତା ଛଡ଼ା ଘରେ ଏମିତି ହେଉଥିବ, ମାନେ ଯେଉଁଟାକି ବିନା କାରଣରେ ସବୁ ପ୍ରକାର ସୁସ୍ଥତା ଥାଇକି, ଖାଦ୍ୟ ଭଲ ଥାଇକି, ସବୁ ଥାଇକି ସବୁ ରୋଗ, ମାନେ ଏଇଭଳି ରୋଗ ଯାହାର ଇଣ୍ଡିକେସନ୍ ହେଇପାରୁନଥିବ, ରୋଗଟା ଏଇଆ ହେଇଛି ବୋଲି ଜଣାପଡ଼ୁନଥିବ, ଲକ୍ଷ ଲକ୍ଷ ଟଙ୍କା ଶାରୀରିକ କଷ୍ଟ ଭୋଗିକି, ମାନସିକ କଷ୍ଟ ଭୋଗିକି ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲରେ ଯାଉଥିବ। ଏସବୁ ହେଉଛି ପିତୃଦୋଷର ଲକ୍ଷଣ। ଆପଣଙ୍କ ଘର ଭିତରକୁ କୁକୁର ପଶି ଆସୁଥିବ, କାଉ ପଶି ଆସୁଥିବ ବିନା କାରଣରେ, ଏସବୁ ପିତୃଦୋଷର ଲକ୍ଷଣ। ତ ଦର୍ଶକ ବନ୍ଧୁ, ଏଥିରୁ ସବୁ ବାହାରି ଯିବା ପାଇଁ ଗୋଟେ ସାଧାରଣ ଉପାୟ ମୁଁ ଆପଣଙ୍କୁ କହୁଛି। ଯେଉଁମାନେ ଭାଗବତ ପଢ଼ୁଛନ୍ତି, ଗଜେନ୍ଦ୍ର ମୋକ୍ଷ ନିଶ୍ଚିନ୍ତ ପଢ଼ନ୍ତୁ ବା ଗଜେନ୍ଦ୍ର ମୋକ୍ଷ ବହି କିଣିକି ଆପଣ ପଢ଼ନ୍ତୁ। ପିତୃପକ୍ଷରେ ଗଜେନ୍ଦ୍ର ମୋକ୍ଷ ବହି ଯେଉଁମାନେ ପଢ଼ନ୍ତି, ସେମାନଙ୍କୁ ପିତୃ ଶାନ୍ତି ହୁଏ, ପିତୃଦୋଷରୁ ଶାନ୍ତି ମିଳେ। ଦ୍ୱିତୀୟ ଉପାୟ ହେଉଛି ଆପଣମାନଙ୍କ ପାଇଁ କ'ଣ ନା ପାଞ୍ଚ ବଳି ଦିଅନ୍ତୁ। ପାଞ୍ଚ ବଳି କାହାକୁ? କୁକୁରକୁ, କାଉକୁ, ଚଢ଼େଇକୁ, ତାପରେ କୁକୁର, କାଉ, ଚଢ଼େଇ, ଗାଈ ଏବଂ ଗରିବ ଲୋକ, ଏମାନଙ୍କୁ ଆପଣ କିଛି ନା କିଛି ଖାଦ୍ୟ ଏଇ 15 ଦିନ ଭିତରେ ନିଶ୍ଚିନ୍ତ ଦିଅନ୍ତୁ। ଆପଣଙ୍କର ବିନା ଖର୍ଚ୍ଚରେ ପିତୃଦୋଷରୁ ମୁକ୍ତି ମିଳିବ। ଗଜେନ୍ଦ୍ର ମୋକ୍ଷ ପଢ଼ନ୍ତୁ, ବିନା ଖର୍ଚ୍ଚରେ ପିତୃଦୋଷରୁ ମୁକ୍ତି ମିଳିବ। ଏହା ଛଡ଼ା ପିତୃ ଶାନ୍ତି ପାଇଁ ମଧ୍ୟ ଆପଣ କରନ୍ତୁ। ପିତୃ ଦୋଷ ଲାଗିନି ଠିକ୍ ଅଛି, ପିତୃମାନେ ଶାନ୍ତି ପାଇବେ, ତାଙ୍କୁ ମୋକ୍ଷ ମିଳିବ, ସେମାନେ ନୂଆ ଜନ୍ମ ପାଇବେ, ସେମାନେ ଆରାମରେ ସ୍ୱର୍ଗକୁ ଗମନ କରିବେ, ସେଥିପାଇଁ ମଧ୍ୟ ଆପଣ ଏ ଉପାୟ କରନ୍ତୁ। ଏବଂ ତାପର କଥା ହେଉଛି, ଆପଣ କିଛି ନହେଲେ ଦୀପଟିଏ ଯେଉଁଠି ଆପଣଙ୍କର ପାଣି ରଖୁଛନ୍ତି, କେଣ୍ଟ ହେଉ, ଆକ୍ୱାଗାର୍ଡ଼ ହେଉ, ପାଇପ୍ ହେଉ, ଗୋଟେ ରାଶି ତେଲର ଦୀପ ସବୁବେଳେ ସେଠି ଜଳେଇକି ରଖନ୍ତୁ। ପିତୃପକ୍ଷରେ ଏଇଟା ଆପଣଙ୍କର ବହୁତ ଭଲ କାମ ଦିଏ। ତାପର କଥା ହେଉଛି, ଆପଣଙ୍କୁ ଆଉ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଘର ବାହାରେ ମଧ୍ୟ ଗୋଟେ ଦୀପ ଲଗେଇକି ରଖିପାରିବେ। ପାଣି ଆପଣଙ୍କର ଟାଙ୍କି ହେଉ, ପାଣିର କେଣ୍ଟ ହେଉ, ଟ୍ୟାପ୍ ହେଉ, ଯେଉଁଠି ହେଉ, ରାଶି ତେଲର ଦୀପଟେ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ପିତୃମାନଙ୍କୁ ଜଳ ପ୍ରିୟ, ଜଳ ପାଇକି ସେମାନେ ଶାନ୍ତି ହୁଅନ୍ତି। ଦୀପଟିଏ ଲଗେଇଲେ ତାଙ୍କର ରିପ୍ରେଜେଣ୍ଟ ଭାବି ଆପଣ ଯେତେବେଳେ ଲଗେଇବେ, ରୋଷେଇ ଘର ହେଉନା କାହିଁକି, କିଛି ଅସୁବିଧା ନାହିଁ, ଆପଣଙ୍କ ପିତୃଙ୍କୁ ଶାନ୍ତି ମିଳିଥାଏ। ତାପର କଥା ହେଉଛି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣ ଚାହିଁଲେ ଏଇ ପିତୃପକ୍ଷ ସମୟରେ କ'ଣ କରିପାରିବେ ନା, ଆପଣଙ୍କର ପିତୃଙ୍କର ଯେଉଁ ଫଟୋ ରହିଛି, କେବେ ଠାକୁର ଘରେ ରଖନ୍ତୁ ନାହିଁ। ବହୁତ ଲୋକ ପିତୃଙ୍କ ଫଟୋକୁ ଠାକୁର ଘରେ ରଖି ପୂଜା କରନ୍ତି, ଏହା ଠିକ୍ କଥା ନୁହେଁ। ମାନେ ପରମାତ୍ମା ଆଉ ଆତ୍ମା ଗୋଟେ ଜାଗାରେ ରହିପାରିବେ ନାହିଁ। ପିତୃ ହେଉଛନ୍ତି ଆତ୍ମା, ଭଗବାନ ହେଉଛନ୍ତି ପରମାତ୍ମା। ତାଙ୍କର ଫଟୋ ଆପଣଙ୍କ ଘରର ଯେଉଁଟା ଆପଣଙ୍କର ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ର ଆପଣ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ, ତାହା ଆପଣଙ୍କ ପାଇଁ ଭଲ। ବା ଡ୍ରଇଂ ରୁମ୍ ନାହିଁ ଯଦି, ଆପଣ କେଉଁ ରୁମ୍ରେ ରଖିଛନ୍ତି, ଦକ୍ଷିଣ ପଟ କାନ୍ଥରେ ବା ଦକ୍ଷିଣ ପଶ୍ଚିମ କୋଣରେ ଆପଣ ତାଙ୍କର ଫଟୋ ଲଗାନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏହାପରେ ଦର୍ଶକ ବନ୍ଧୁ, ଆପଣ ଗୋଟେ ଛୋଟ କାମ କରିପାରିବେ, ତାଙ୍କୁ ଚନ୍ଦନର ମାଳ ଦିଅନ୍ତୁ, ତାଙ୍କ ମଥାରେ ଚନ୍ଦନ ଟିପା ଲଗାନ୍ତୁ, କେବେ ବି ଖାଲି ରଖନ୍ତୁ ନାହିଁ। ଏଇ ଚନ୍ଦନ ମାଳ ବର୍ଷକୁ ଥରେ ଚେଞ୍ଜ କରନ୍ତୁ। ବଳି ପଡ଼ି ମାନେ ବାହାର କରିଥିବା ବାସି ଚନ୍ଦନ ମାଳକୁ ଆପଣ ପାଣିରେ ଭସାଇ ଦିଅନ୍ତୁ ବା ମାଟିରେ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣ ଯେତିକି ସମ୍ଭବ କିଛି ଅଟା ନିଅନ୍ତୁ। 1 କେଜି ଯଦି ଅଟା ନେବେ ବହୁତ ଭଲ କଥା। ସେଥିରେ ଆପଣ ଅଧ କେଜି ଚିନି ମିଶାଇ ଦିଅନ୍ତୁ ଏବଂ କିଛି ନଡ଼ିଆ କୋରା, ଯେମିତି 200 ଗ୍ରାମ, 250 ଗ୍ରାମ ନଡ଼ିଆ କୋରା ସେଥିରେ ମିଶାଇ ଦିଅନ୍ତୁ। ତା ଛଡ଼ା କଳା ରାଶି 100 ଗ୍ରାମ, ଧଳା ରାଶି 100 ଗ୍ରାମ ମିଶାଇକି ଆପଣ ଗୋଟେ ପାଗ କରି ନିଅନ୍ତୁ। ପ୍ରତ୍ୟେକ ଦିନ ପିମ୍ପୁଡ଼ି ଯେଉଁଠି ଅଛନ୍ତି, ଏବେଠାରୁ ଆରମ୍ଭ କରିକି କିଛି କିଛି ସେଇଠି ପକାନ୍ତୁ, ପିମ୍ପୁଡ଼ି ତାକୁ ଖାଇବା ଦରକାର। ଏବଂ 14 ତାରିଖ ଆସନ୍ତା ମାନେ ନଭେମ୍ବର, ସରି, ଅକ୍ଟୋବର 14 ଅର୍ଥାତ୍ ଅମାବାସ୍ୟା ସୁଦ୍ଧା ସେଇ ଯାହା ଆପଣ ପାଗ କରିଥିଲେ ସେଇଟା ସରିଯିବା ଦରକାର ଘରୁ। ଦେଖିବେ ଆପଣଙ୍କର ପିତୃଦୋଷ ଯାହା ଥିବ ମୁକ୍ତି ମିଳିଯିବ। ପିତୃଦୋଷ ନଥିଲେ ବି ପିତୃ ବହୁତ ଶାନ୍ତି ହେବେ। ଆପଣଙ୍କ ଘରର ପିଲାମାନଙ୍କର ମଙ୍ଗଳ ହେବ, ଭଲ ଚାକିରି ବାକିରି ମିଳିବ, ଝିଅ ପୁଅଙ୍କର ଭଲରେ ବାହାଘର ହେବ। ହଁ ଦର୍ଶକ ବନ୍ଧୁ, ପିତୃଦୋଷ ଲାଗିଲେ ପିଲାଙ୍କର କୌଣସି ତ୍ରୁଟି ନଥାଇକି ବି ବାହାଘର ହେଇପାରେନି, ବାହାଘର ବହୁତ ଡେରି ହୁଏ। ତ ଝିଅ ପୁଅଙ୍କର ଭଲରେ ବାହାଘର ହେବ, ଘରକୁ ଧନ ସମ୍ପତ୍ତି ଆସିବ, ଆପଣମାନେ ସୁଖ ଶାନ୍ତିରେ ରହିବେ, ଘରର ବହୁତ ହି ଉନ୍ନତି ହେବ। ଏଇ ଉପାୟ ଗୁଡ଼ିକ କରିକି ଦେଖନ୍ତୁ। ଯଦି କିଲୋ ଅଟାରେ ନ କରିବେ, ଯେତିକି ଅଟା ସମ୍ଭବ, ଅଟା ଚିନି ଯେମିତି କହିଲି ସବୁ ମିଶାଇକି ମଧ୍ୟ ଆପଣ ଦିଅନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। ଦେଖନ୍ତୁ, ପିତୃ ଶାନ୍ତି ପାଇଁ ଲୋକମାନେ କେତେ କୋଟିପତି ଲୋକ ଏଇ ଶ୍ରାଦ୍ଧ ପକ୍ଷରେ ଲକ୍ଷ ଲକ୍ଷ ଦାନ ଧର୍ମ ସବୁ କରିବେ ପିତୃଙ୍କ ପାଇଁ। ଆମେ ଯଦି ଘରୋଇ ଉପାୟରେ କରିକି ଆମ ପିତୃଙ୍କୁ ଶାନ୍ତି କରିପାରୁଛେ, ସେମାନଙ୍କର ଉନ୍ନତି ପାଇଁ, ତାଙ୍କ ଆତ୍ମାର ଉନ୍ନତି ପାଇଁ କିଛି କରିପାରୁଛେ, ୟାଠୁ ସୌଭାଗ୍ୟର ଜିନିଷ କିଛି ନାହିଁ। ପିତୃମାନେ ଆମକୁ ଜନ୍ମ କରିଛନ୍ତି, ସେମାନେ ଆମକୁ ଥଇଥାନ କରିଛନ୍ତି, ସେମାନଙ୍କ ପାଇଁ ଆମର ନାଁ ଠିକଣା ସବୁ କିଛି ରହିଛି। ତାଙ୍କ ପାଇଁ ବର୍ଷକୁ ମନେ ପକାଇବା ପାଇଁ ଆମେ ନିଶ୍ଚିନ୍ତ ଏତକ କରିବା। ଖାଲି ଆମ ପିତୃ ନୁହଁ, ଏ କର୍ମ କରିବା ଦ୍ୱାରା ଆଖପାଖରେ ଯେତେ ପିତୃ ଥିବେ ସମସ୍ତେ ମଧ୍ୟ ଶାନ୍ତି ହେବେ। ଆଶା କରୁଛି ଆପଣ ଜାଣିବା ଭଳି କିଛି ଭଲ କଥା କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଝରିପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।